ପାଣି ଦେଖ, ଆକ୍ଚୁଆଲି ପୁଲ କେତିକି ବୁଡ଼ି ଯାଇଛି ଆଉ କେତେ ଜୋରସେ ପାଣିଟା ଆସୁଛି ଖାଲି। ଆଉ ସେ ଆସିପାରୁନି, ବ୍ୟାଡ୍ ଲକ୍। ଏଇଠି ଦେଖ, ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଠି ଯେଉଁ ଛିଡ଼ା ହେଇଛି, ଆରେ ତଳେ ତଳେ ପାଣି ଯାଉଛି। ଦେଖ କେଇଠି ପାଣି ବାହାରୁଛି, କେଉଁ ଭଳିଆ କେଉଁ ଟାଇପ୍ର, କେତେ ଜୋରସେ ପାଣି ବାହାରୁଛି ଖାଲି ଦେଖ। କାହିଁକିନା ଦେଖ, ଗେଟ୍ ଦୁଇଟାକ ଟେକା ହେଇଛି।
ଏଇଠି ପଡୁଛି ଅନ୍ତପୁର ନାଗି ହେଇଛି ତ।
ପୁରା ଫେମସ୍ ହେଇଛି।
ଏ କାଣ୍ଡୁ ନାଦୁଲା, କାଣ୍ଡୁ କେତେ ଟଙ୍କା ଦେଲା ଗଣେଶ ପୂଜାରେ?
ଏଇଟା ସବୁ ଯଦି ଶେରଣା କରେଣ୍ଟ ହେଇଥାନ୍ତା ଭାବନି।
ତ ଖଡ଼ବାଲି ବାଲା କୋଉ ଛାଡ଼ିଛନ୍ତି।
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆକ୍ଚୁଆଲି ଆମର ବ୍ଲଗ୍ ଷ୍ଟାର୍ଟ ହେଲା ପୁରା ସକାଳୁ ସକାଳୁ 8ଟା ପାଖରୁ। ଆଉ ବାକି ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଛି ଆଉ ବ୍ଲଗ୍ ଷ୍ଟାର୍ଟ କରତେ। ଦେଖିବା ଦିନ ସାରା ବ୍ଲଗ୍ ଆମର କେମିତି କ'ଣ ଯାଉଛି। ଆଉ ବାକି ଆଜି ଖରା ପୁରା ଅଲଗା ପ୍ରକାର, ପୁରା ଟାଣ ଖରା କରୁଛି। ଦେଖ, ଆକାଶରେ ମେଘ ଟିକେ ବି ନାହିଁ, ଦେଖୁଛ ନା? କାରଣ ଖୁଣ୍ଟରେ ଓଳିଛି, ଦେଖୁଛ ନା?
सारी उम्र मैं जोकर जा ਬਣਿਆ ਰਿਹਾ।
ଆଉ ସାଇ ରାସ୍ତାଟା ବି ଯାଉ ଆମର ଶୁଖିଯାଇଛି ଦେଖ। ଆଉ ଗାଇସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, କାହିଁକିନା ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ଏଠି ଛାତ ଉପରେ ଛାଇରେ ଦେଖ, ଏଇ ଗଛ ଛାଇରେ ବସିଛି। ହଉ ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କର। ଯାଇକି ଫାଷ୍ଟ ଖାଇନେବା, ତାପରେ ଟିକେ ଅନ୍ତପୁର ଯିବାର ଅଛି, କାମ ଥିଲା ଆମର। ମୋ ଭିଡ଼ିଓ ସରିଛି କି ନାହିଁ, ମୋ କଥା କହିବା ସରିଛି କି ନାହିଁ, ତଳୁ ଆସି ସାଙ୍ଗେ ସାଙ୍ଗେ ଉପରେ ଧରିଗଲାଣି ଗୁଡୁଲୁ। ତାର ଆକ୍ଚୁଆଲି ଗୋଟେ ଦାନ୍ତ ଉପାଡ଼ି ଦେଇଛନ୍ତି। ଆଉ ଫାଇନାଲ୍ ଗାଇସ୍, ଅନ୍ତପୁରରୁ ମୋ କାମ ସାରିକି ପଳେଇ ଆସିଛି। ଆଉ ଟାଇମ୍ ହେଇଗଲାଣି 9:30। ଆଉ ସବୁଦିନ ଭଳି ଆଜି ବି ଯିବା ଖଡ଼ା ପକେଇତେ। ଆକ୍ଚୁଆଲି ମୁଁ ଖଡ଼ା ପକେଇକି ଘରେ ତରକାରୀ କରିଦେଉଛେ ଭାଇର ମୋର ଦୁଇ ଜଣ ମିଶିକି। ଖରା ମାନେ ଅଲଗା ପ୍ରକାର ପୁରା ଆସିଗଲାଣି, କଥା ହେଇବନି ମୋବାଇଲକୁ ନେଇକି। ଆଉ ସେ ତାର ସ୍କୁଲ ବି ବାହାରିକି ଆସିକି ବସିଛି, ଦେଖୁଛ ନା? ତ ଚାଲନ୍ତୁ ଯିବା, ଯାଇକି ଦେଖା ସେଠି ଖଡ଼ା ଯେଠି ପକେଇବା। ସେଇଠି ଆକ୍ଚୁଆଲି ଆମେ ଯେଉଁ ଗୋଟେ ଗଛର ଘର ବନେଇଥିଲେ, ମାନେ ଭାଡ଼ି ଟାଇପ୍ର ବନେଇଥିଲେ, ଆଉ ତାରି ଉପରେ ବସିକି ଖଡ଼ା ବି ପକେଇବା, ମଜା ଆସିବ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବା କେମିତି କ'ଣ ହେଉଛି। ଆଉ
କାଣ୍ଡୁ ବାବୁଙ୍କର ପାଟି ପାଉନି।
ଉଳ ଆଉ ତମେ ଖାଇଦେବ, ଆମେ ଖାଇବା ନା।
ନାଇଁ, ଏଠିକା ମୁଁ ଆଇନି ଯେମିତି ମୋର କ'ଣ କୁଣ୍ଡେଇ ହେଉଛି?
ଏ ପତୁ।
ନା।
ଗୁଡ଼।
ଇଏ ଜଳବାୟୁଟା କୁଣ୍ଡିଆ କୁଣ୍ଡିଆ ଜଳବାୟୁ।
ଖଡ଼ା ଛାଟିଲା ପରେ ସେଇଟା।
ଏଟା ଇଏ କେଇଠି ପଡୁଛି ଅନ୍ତପୁର ନାଗି ହେଇଛି ତ।
ପୁରା ଫେମସ୍ ହେଇଛି।
ଏ କାଣ୍ଡୁ ନାଦୁଲା, କାଣ୍ଡୁ କେତେ ଟଙ୍କା ଦେଲା ଗଣେଶ ପୂଜାରେ?
ଏଇଟା ସବୁ ଯଦି ଶେରଣା କରେଣ୍ଟ ହେଇଥାନ୍ତା ଭାବନି।
ତ ଖଡ଼ବାଲି ବାଲା କୋଉ ଛାଡ଼ିଛନ୍ତି ସମୁଦ୍ରକୁ?
ହଁ।
ହଁ ନାନୀ, ତୁ ଖଡ଼ା ପକେଇବୁ ଅଧଘଣ୍ଟା ଭିତରେ ତ ଏ ସେ ମ୍ୟୁନିସିପାଲିଟି ଦେଖିନେ ଧରିକି।
ଗାଲ ଦେହ ତ ଦେଖିନା।
ସେଇଟା ଗୋଟେ ଅଛି ତ, ଦେଇକି ପଚାର ଗୋଟେ ଦେଖିଛୁ ନା ତୁ? ସେ ଲେକ୍ ଗୋଟେ ଅଛି, ଦେଖିଛୁ ନା?
ନା।
କିସ କହିବ?
ଭାଇ ଆଗକୁ କିଏ ରୋଲ ଲାଗନି, ସେ ତ ଢେର ମାଛ ଧରି ଆଣେ।
ସେ ଲଙ୍କା ସେ ଏବେ ସେଇଠି ଅଛି।
ଆଜି ଆମେ ଦେଖ ସବୁଠୁ ଅଧିକା ମାଛ ପାଇଛୁ, 30ଟା କି 40ଟା ପାଇଛୁ ଦେଖ। ଆଉ ମୁଁ ଝାଳ ମାଳ ହେଇଛି ଦେଖୁଛୁ ନା କିଭଳିଆ, କାହିଁକିନା ଆକ୍ଚୁଆଲି ମୁଁ ଘର ପାଖରେ ଥିନି ଯେତେବେଳେ ଯେହେତୁ ବର୍ଷାଟା ଉଠେଇକି ଆସିଲା, ମୁଁ ଗାଡ଼ିଟା ଯେହେତୁ ଟିକେ ଏଠି ଆମ ସାହି ରାସ୍ତାଟା ଉପରକୁ ଉଠେଇ ଦେଇଥିନି, ଶୁଖି ଯାଇଥିଲା। ଆଉ ମୁଁ ଗାଡ଼ିଟାକୁ ରାସ୍ତା ଉପରକୁ କାଢ଼ିତେ ଆସିଥିନି ଯେ ଯେହେତୁ ବର୍ଷା ନା କାଦୁଅ ହେଇଯିବ ଆଉ ଗାଡ଼ି ବାହାରିବନି, ତ ମୁଁ ରାସ୍ତା ଉପରକୁ କାଢ଼ିତେ ଆସିଥିନି ଗାଡ଼ି। ଆଉ ମୁଁ ଆସିଲା ପରେ ମୋତେ କହିଲେ କି ଏଇଠି ମନ୍ଦିର ପାଖରେ କି ଗୋଟେ ରାସ୍ତା ଭାଙ୍ଗିଯାଇଛି, ମାନେ ସେଇଠି ଗୋଟେ ରାସ୍ତା ଭାଙ୍ଗିଯାଇଛି ଆମର ଗଲାବେଳକୁ ଆଗକୁ। ସେଇଠି ମୁଁ ଆସିଥିଲି ଦେଖିଥିଲି। ଆଉ ଆସିଲା ବେଳକୁ ଆଉ ମୋ ଅଜା କି ଏଠି ଧାନ ଭାଙ୍ଗିକି ଆସିଥିଲା, ଆଉ ଟଲି ଗଲାନି ସେଠି, ରାସ୍ତାଟା ପୁରା ଭାଙ୍ଗିକି ପୁରା ଦି ଖଣ୍ଡ ହେଇକି ପୁରା ଗଳି ପଡ଼ିଛି ଭିତରକୁ।
ସେଠି ଗୋଟେ ପୁଲ ଥିଲା ନା, ସେ ପୁଲ ତଳେ ଆକ୍ଚୁଆଲି ପାଣି ଚାଲୁଥିଲା, ଆଉ ସେଥିପାଇଁ ପକାଟା ଏଇ ତା ଭିତରେ ମାନେ ମସଲା ଗୁଡ଼ା ସବୁ ବାହାରି ହେଇଛି, ଆଉ ସେଥିପାଇଁ ଭାଙ୍ଗି ହେଇଛି ପୁଲଟା ଭାଙ୍ଗି ହେଇଛି। ଆଉ ସେଠି ଟୋଲଟା ଛିଡ଼ା ହେଇଥିଲା, ମୁଁ ଯାଇଥିଲି ଘର ପାଖକୁ ଟୋଲଟା ରଖିଥାଏ। ଆଉ ଏଠି ଦେଖ ବାଇକ୍ ଉପରେ ବସିଛି, ଆଉ ସେଥିପାଇଁ ଆଉ ବାଇକ୍ଟା ପୁଣି ନେଇତେ ଆସିଛି, ସେଥିପାଇଁ ଝାଳ ହେଇନି ପୁରା ଅଲଗା ପ୍ରକାର। ବର୍ଷା ଉଠେଇଛି ଏକର ଦୁଇର ବି, ତାପରେ ଗୁଳୁଗୁଳି ଅଲଗା ପ୍ରକାର କରୁଛି, ଗରମ ମାନେ। ପାଗ ପୁରା ଶାନ୍ତ ପଡ଼ିଛି, କେବଳ ସାଉଣ୍ଡ ଆସୁଛି ପାଣିର। ଏଇଠି ପୁରା ଗୋଟେ ଫ୍ଲୋର ଚାଲିଛି, କେବଳ ପାଣି ଦେଖୁଛ ନା, ପୁରା ପୁରା ଶାନ୍ତ। ଆଉ ବାକି ସେଇଠି ଭାଙ୍ଗିଯାଇଛି ରାସ୍ତାଟା, ଆଉ ଏତିକି ଲୋକ ଦେଖ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି, ରାସ୍ତା ଯେହେତୁ ଭାଙ୍ଗିଯାଇଛି ତାଙ୍କର।
A few moments later.
Guys, ମୁଁ କେଇଠି ଅଛି ଆପଣମାନେ ଦେଖିପାରୁଛ ନା? ଏଠି ଦଳ ଯେଉଁ ସଫା କରିଥିଲେ, ଆକ୍ଚୁଆଲି ସେ ଦଳ ଗୁଡ଼ାକ ଆସିକି ଏଠି ମାନେ ଉଲ୍ଟି ଉଲ୍ଟିକି ସବୁ ପୁରା ଗଦି ଭଳିଆ ହେଇଯାଇଛି, ଆଉ ମୁଁ ତାରି ଉପରେ ଛିଡ଼ା ହେଇଛି। ଦେଖ, କିଛି ନାହିଁ, ପାଣି ଏଠି ମୋ ପାଖରେ ଦେଖ, ଏପଟ ସାଇଡ଼୍ ପାଣି ଆଉ ଏପଟ ସାଇଡ଼୍ ପାଣି, ଆଉ ମୁଁ ଛିଡ଼ା ହେଇଛି ଏଠି ମଝିରେ। ପାଣି ଦେଖ, ଆକ୍ଚୁଆଲି ପୁଲ କେତିକି ବୁଡ଼ି ଯାଇଛି ଆଉ କେତେ ଜୋରସେ ପାଣିଟା ଆସୁଛି ଖାଲି, ଆଉ ସେ ଆସିପାରୁନି, ବ୍ୟାଡ୍ ଲକ୍। ଏଇଠି ଦେଖ, ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଠି ଯେଉଁ ଛିଡ଼ା ହେଇଛି, ଆରେ ତଳେ ତଳେ ପାଣି ଯାଉଛି। ଦେଖ କେଇଠି ପାଣି ବାହାରୁଛି, କେଉଁ ଭଳିଆ କେଉଁ ଟାଇପ୍ର କେତେ ଜୋରସେ ପାଣି ବାହାରୁଛି ଖାଲି ଦେଖ। କାହିଁକିନା ଦେଖ ଗେଟ୍ ଦୁଇଟାକ ଟେକା ହେଇଛି,